ଅଖ ଚକ ବନ୍ଦ ହେବ, ଅନଶନ ହୋଇବ। 13 ଜିଲ୍ଲାରୁ 30 ହେଲା, ଘୁମୁସର ଜିଲ୍ଲା କୁଆଡ଼େ ଗଲା?
ତେଜୁଛି ଘୁମୁସର ଜିଲ୍ଲା ମାନ୍ୟତା ଦାବି। 12 ଘଣ୍ଟିଆ ଜଗନ୍ନାଥ ପ୍ରସାଦ ସହର ବନ୍ଦ ଡାକରା। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ। ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ପ୍ରତିବାଦ। ପ୍ରତିବାଦକୁ ଓହ୍ଲାଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସହ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନ। ଫଳରେ ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସକାଳ 6ଟା ସମୟରୁ ଜଗନ୍ନାଥ ପ୍ରସାଦ ସହର ତଥା ଆଖପାଖ ଗ୍ରାମଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଥିଲେ। ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିବାରୁ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କୁ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଆନ୍ଦୋଳନରେ ବରିଷ୍ଠ ଆନ୍ଦୋଳନକାରୀ ତଥା କ୍ରିୟାନୁଷ୍ଠାନ କମିଟି ସଭାପତି ସୋମନାଥ ନାୟକ, ପ୍ରକାଶ ସାହୁ, ହରେକୃଷ୍ଣ ସାହୁ, ପ୍ରଶାନ୍ତ ବିଷୋୟୀ ତଥା ବୁଗୁଡ଼ା, ସୋରଡ଼ା, ବାଲିପଦର ଅଞ୍ଚଳର ବହୁ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହଁ, ହକ୍ ବୋଲି ପ୍ରକାଶ କରି ଯଦି ଆଗାମୀ ଦିନରେ ଘୁମୁସରକୁ ଜିଲ୍ଲା ଘୋଷଣା କରାନଯାଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ।
ମୁଁ ଶ୍ରଦ୍ଧା ଷଡ଼ଙ୍ଗୀ, ଶକ୍ତି ବାହିନୀର ସମ୍ପାଦିକା। ମୁଁ ରାଉରକେଲା ମୋର କର୍ମଭୂମି। ମୁଁ ରାଉରକେଲାରୁ ଆସିଛି, ଆଜି ଏଠାରେ ପହଞ୍ଚିଛି ସୋମନାଥ ନାୟକ ସାର୍ଙ୍କର ମାନେ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ, ସ୍ୱାଗତ କରିବା ପାଇଁ। ଏ ଘୁମୁସର ଆମର ନ୍ୟାଯ୍ୟ ଅଧିକାର। କାହିଁକି ଆମର ଯେଉଁ ମା ଭଉଣୀମାନେ ଛୋଟ ଛୋଟ ଛୁଆ ଧରି ବ୍ରହ୍ମପୁର ଆଉ ଛତ୍ରପୁର ଉପରେ ନିର୍ଭର ହେଉଛନ୍ତି, ସେମାନଙ୍କୁ ଟିକେ ସୁଖ ସୁବିଧା ଦେବା ପାଇଁ ଆମର ଏଇ ଆନ୍ଦୋଳନ।
ମୁଁ ରାଜେନ୍ଦ୍ର, ବୁଗୁଡ଼ା ବ୍ଲକ। ଆମର ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅଛି। ଟୋଟାଲି ଜଗନ୍ନାଥ ପ୍ରସାଦର ଯେତେ ପଞ୍ଚାୟତ ଆଉ ବ୍ଲକ ଟୋଟାଲି ଆଜି ଶାନ୍ତିପୂର୍ଣ୍ଣ ଆମେ ଧର୍ମଘଟ ଆନ୍ଦୋଳନ ନେଇଛୁ ଆଉ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଛୁ। ଆଉ ଏ ଯେଉଁ ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି ଯେ ଘୁମୁସର ଜିଲ୍ଲା ଆମର ଦାବି, ସେଇଟା ଆକ୍ଚୁଆଲି ଆମକୁ ଗର୍ବିତ ଲାଗୁଛି। ଟୋଟାଲ ଯେଉଁମାନେ ସମସ୍ତେ ଆସୁଛୁ, ସମସ୍ତେ ଗର୍ବିତ ହେଉଛୁ, ଯେହେତୁ ଅଖଚକ ବନ୍ଦ କରିଛନ୍ତି। ଟୋଟାଲ ଆବାଳ ବୃଦ୍ଧ ବନିତା ସମସ୍ତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।
ଆମେ ଭଞ୍ଜନଗରକୁ କେମିତି ଜିଲ୍ଲା ହେଡ଼କ୍ୱାର୍ଟର ଆସୁ, ମହକୁମା ଆସୁ, ଛତ୍ରପୁର 60-70 କିଲୋମିଟର ଆମେ ଯାଇକରି ସେ ଯେଉଁଦିନ ଯିବୁ, ସେ ଲୋକ କାମ କରି ନ କରିବେ, ସେମାନେ ଫେରିପାରିବେନି। ଏ ହେଉଛି ବର୍ତ୍ତମାନର ଅବସ୍ଥା। ଏ ବ୍ରିଟିଶ ପିରିୟଡ଼ରୁ ଲାଗି ରହିଛି ଏଭଳି ଅବସ୍ଥା। କ'ଣ ଏତିକି ଜାଣିପାରୁନାହାନ୍ତି ସରକାର? ସମସ୍ତେ ଜାଣୁଛନ୍ତି, କିନ୍ତୁ ନୀରବ ରହୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ଆମର ସ୍ଥାନୀୟ ପ୍ରତିନିଧିମାନେ ଏଇ ଦିଗରେ ମଧ୍ୟ ନୀରବ ରହୁଛନ୍ତି। ସେଇଟା ହିଁ ବଡ଼ ଦୁଃଖ ବିସ୍ମୟର କଥା। ଯେଉଁମାନେ ସାଧାରଣ ଲୋକଙ୍କର କଥା ବୁଝିବା କଥା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ସେମାନେ ମୁଖ୍ୟତଃ ଆଗକୁ ଆସିକି ଦାବି କରିବା କଥା, ଆଜି ସେମାନେ ନୀରବ ହେଇକି ବସିଛନ୍ତି। ସେଇଟା ହିଁ ଆମକୁ ବଡ଼ କଷ୍ଟଦାୟକ ହେଇଛି। ଏଇ ଆନ୍ଦୋଳନ ହେଉଛି ବର୍ତ୍ତମାନ ନିର୍ଦ୍ଦଳୀୟ, ଏ ଆନ୍ଦୋଳନ ହେଉଛି ସର୍ବଦଳୀୟ, ଏ ଆନ୍ଦୋଳନ ହେଉଛି ଗୋଟେ ସିଭିଲ ସୋସାଇଟିର ଆନ୍ଦୋଳନ, ସିଭିଲ ସୋସାଇଟିର ହେଉଛି ଦାବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏକଥା କହିବି, ଆଜି ଯେଉଁ ପ୍ରକାର ଏ ଯେଉଁ ପୋଲିସ ବନ୍ଧୁମାନେ ଆମକୁ ଟିକେ କଠୋର ହେଉଛନ୍ତି, ସେ ହେବା କଥା ନୁହଁ। କାହିଁକିନା ଏ ଜିଲ୍ଲା ଆନ୍ଦୋଳନ ହେଲେ ସେମାନେ ହିଁ ଉପକୃତ ହେବେ। ଏଇଟା ରହିବ, ଏସ୍ପି ଅବଶ୍ୟ ରହିବ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପଣଙ୍କର ଲାଭଦାୟକ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।